କେସି ରାଉତ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆସନ୍ତୁ ଶୁଣିବା ଏକ ପୁସ୍ତକ ସମୀକ୍ଷା, ଯାହାର ରଚୟିତା ହେଉଛନ୍ତି ସତ୍ୟରଞ୍ଜନ ପ୍ରହରାଜ। କବିତା ସଂକଳନର ନାମ ହେଉଛି ମିଛ ଜହ୍ନରାତି। ଏହି ସମୀକ୍ଷାଟି ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନରେ ତା 6/5/2022 ଶୁକ୍ରବାର ଦିନ ପ୍ରକାଶିତ ହୋଇଛି। ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ନିଜର ଗଠନମୂଳକ ମତାମତ ଦେବା ସହିତ ଲାଇକ୍ ଏବଂ ସେୟାର କରିବେ। ତାହେଲେ ଆସନ୍ତୁ ଶୁଣିବା ସମୀକ୍ଷାଟି। ସତ୍ୟରଞ୍ଜନଙ୍କ ମିଛ ଜହ୍ନରାତି। ଉତ୍ତର ଆଧୁନିକ କବିତାର ବାର୍ତ୍ତାବହ ଯୁବକବି ସତ୍ୟରଞ୍ଜନ ପ୍ରହରାଜ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ତାଙ୍କ କବିତାରେ ଭରପୁର ସ୍ୱପ୍ନ, ସ୍ୱପ୍ନକୁ ସାକାର କରିବାର ଅବଦମିତ ଇଚ୍ଛା, ଉଝଟ ନଈ ପରି ସବୁ ବାଧାବିଘ୍ନକୁ ମାଡ଼ି ଚାଲିବାର ଦୃପ୍ତ ଭଙ୍ଗୀ। ସେମିତି ମାଡ଼ି ଚାଲିଥିବେ ଯେ ପର୍ଯ୍ୟନ୍ତ ଛୁଇଁ ନାହାନ୍ତି ସୀମାହୀନ ଦିଗନ୍ତକୁ, ଯେ ପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି ମୁକ୍ତିର ଅପୂର୍ବ ପୁଲକ। ତେଣୁ ଉଝଟ ନଈ ପରି ସମସ୍ତ ବାସ୍ତବତାର ସମ୍ମୁଖୀନ ହେବାକୁ ଆହ୍ୱାନ ଜଣାଇଛନ୍ତି ତାଙ୍କର କବିତା ଉଝଟ ନଈରେ। ତାଙ୍କ ଭାଷାରେ, ଆଜି ସିଏ ଧାଇଁଯିବ ଗାଁ ବନ୍ଧରୁ ସହର, ମାଟିରୁ ଅନ୍ତରୀକ୍ଷ, ଯେ ଯାଏଁ ତା ସାରା ଦେହେ ଜଳୁଥିବ ଦୁଃଖର ମଶାଲ, ଯେ ଯାଏଁ ସେ ଛୁଇଁ ନାହିଁ ସୀମାହୀନ ଦିଗନ୍ତକୁ, ଯେ ଯାଏଁ ସେ ଭୋଗି ନାହିଁ ମୁକ୍ତିର ସେ ଅପୂର୍ବ ପୁଲକ, ମୁକ୍ତିର ସେ ଅପୂର୍ବ ପୁଲକ। ସେ ଚାଲିଛନ୍ତି ଯେ ଚାଲିଛନ୍ତି, ସେଇ ଅସମାପ୍ତ ଗତିଶୀଳତାର ପଶ୍ଚାତଧାବନ କରି କବିପ୍ରାଣ ଖୋଜି ବୁଲେ ମିଛ ଜହ୍ନରାତି। ସ୍ମୃତିକୁ ଉଖାରି ଗଛ ଡାଳରେ ସଜେଇ ରଖିବାର ମୋହକୁ ଅତିକ୍ରମି ଥିଲେ ବି ଶୂନ୍ୟତାର ମେରିଖୁଣ୍ଟ ଚାରିପଟେ ଦିଗହରା ପ୍ରଣୟର ମିଠା ମିଠା ଦାଗ ଫଗୁଣର ଗୋଧୂଳିରେ ବାସ୍ନାୟିତ ଫୁଲବଣ ପରି ପ୍ରତୀୟମାନ ହେଇଛି। ତାଙ୍କ ସ୍ଥବିର ଛାତିରେ ଲାଗିଛି ଆଞ୍ଜୁଳା ଆଞ୍ଜୁଳା ସ୍ମୃତିର ପାଉଁଶ। ତେଣୁ ଶୀର୍ଷକ କବିତା ମିଛ ଜହ୍ନରାତିରେ ସେ ଗାଇଛନ୍ତି, ଏବେ ଯେବେ ଚାରିପଟେ ଅଦିନିଆ ଦୁଃଖର ଉଜାଣି, ଗଛ ଡାଳେ ବସିଛନ୍ତି ଜିଦଖୋର ସ୍ମୃତି ସବୁ, ଆକାଶରେ ବ୍ୟାପିଛନ୍ତି ମିଛ ଜହ୍ନରାତି, ଆକାଶରେ ବ୍ୟାପିଛନ୍ତି ମିଛ ଜହ୍ନରାତି। ସେବେ ତୁମେ ମାଗିବସ ଫଗୁଣର ଗୋଧୂଳିରେ ବାସ୍ନାୟିତ ଫୁଲବଣ, ସେବେ ତୁମେ ମାଗିବସ ଫଗୁଣର ଗୋଧୂଳିରେ ବାସ୍ନାୟିତ ଫୁଲବଣ। ସେ ପାଉଁଶ ଭିତରୁ ଶୁଭିଥାଏ କବରର ମୋହ, ଆରୋପ ପ୍ରତ୍ୟାରୋପର ହିସାବ ଭିତରେ ବଳି ପଡ଼ନ୍ତି ଖଣ୍ଡିଉଡ଼ା ଦେଉଥିବା ପକ୍ଷୀ ଶାବକମାନେ। ଛଳନାର ଶୋକସଭା ଓ ମିଛ ଶପଥ ପାଠର ଜହରରେ ନୀଳବର୍ଣ୍ଣ ଧାରଣ କରେ ଖବରକାଗଜର ଦେହ। ତେଣୁ ସାଧାରଣ ମୃତ୍ୟୁରେ ବ୍ୟଥିତ ହୋଇ ସେ ସମ୍ବେଦନାର ସଙ୍ଗୀତ ଗାନ କରିଛନ୍ତି। ସବୁଥର ପରି ଏଥର ବି କିଛି ଅପଳାପ, କିଛି ମିଛ ଲୁହ, ମିଛ ଶପଥ ପାଠର ଜହରରେ ନୀଳ ପଡ଼ିଛି ଖବରକାଗଜର ଦେହ, ନୀଳ ପଡ଼ିଛି ଖବରକାଗଜର ଦେହ। ପ୍ରକୃତ ଈଶ୍ୱର ଭକ୍ତି ନଥାଇ ନିଜର ସ୍ୱାର୍ଥ ହାସଲ ପାଇଁ ଈଶ୍ୱରଙ୍କ ବିବିଧ ରୂପକୁ ସମ୍ପତ୍ତିରୁ କାଣିଚାଏ ଲାଞ୍ଚ ଦେଇ ସ୍ୱର୍ଗ ସୁଖ କାମନା କରୁଥିବା ସ୍ୱାର୍ଥବାଦୀ ମଣିଷର ମିଛ ପ୍ରାର୍ଥନା କବିଙ୍କୁ ବ୍ୟଥିତ କରିଛି। ତେଣୁ ମିଛ ପ୍ରାର୍ଥନା କବିତାରେ ସେ ଗାଇଛନ୍ତି, ଜିତିବାର ଦୁର୍ବାର ଇଚ୍ଛାଟିଏ ସବୁବେଳେ ସବୁଠାରେ ଅଜର ଅମର, ମାୟାମୃଗ ପଛେ ପଛେ ଭାଗ୍ୟକୁ ଦରାଣ୍ଡି ଦରାଣ୍ଡି ପଥଭ୍ରାନ୍ତ ହେଲା ପରେ ଥକା ମନ ଡାକୁଥିବ ଈଶ୍ୱର ଈଶ୍ୱର, ଥକା ମନ ଡାକୁଥିବ ଈଶ୍ୱର ଈଶ୍ୱର। କବିଙ୍କୁ ପୁନଶ୍ଚ ବ୍ୟଥିତ କରିଛି ଛଳନାର ନଗ୍ନ ରୂପ, ମାୟାବୀ ହୃଦୟର ଛଳ ଛଳ ଆଖି। ତେଣୁ ପ୍ରେମିକାର ପ୍ରତାରଣାରେ ଭାଙ୍ଗି ପଡ଼ିନାହାନ୍ତି ସେ। ମେଘକୁ ସୃଷ୍ଟି କରିଥିବା ସୂର୍ଯ୍ୟକୁ ମେଘ ଢାଙ୍କିଲେ ବି ମେଘ କୋଣରେ ସୂର୍ଯ୍ୟ ହସିଲା ପରି ସେ ବି ହସିବାର ପ୍ରୟାସ କରିଛନ୍ତି। ପାଇବା ଅପେକ୍ଷା ହରେଇବାରେ ବି ସେ ପାଇଛନ୍ତି ଅସୁମାରୀ ଶାନ୍ତି। ତେଣୁ ହଜିବାର ଶାନ୍ତି କବିତାରେ ଲେଖନ୍ତି, ତୁମକୁ ନ ପାଇବାରେ ବି ଶାନ୍ତି ମିଳେ, ଏ କଥା ଆଜି ମୁଁ ହେଜିଲି। ବିସ୍ମିତ ଶିରା ପ୍ରଶିରା ଲମ୍ବିଗଲା ବେଳେ ମେଘ କୋଣେ ସୂରୁଜକୁ ହସିବା ଦେଖିଲି, ମେଘ କୋଣେ ସୂରୁଜକୁ ହସିବା ଦେଖିଲି। ଛଳନା, ପ୍ରତାରଣା, ଛନ୍ଦ କପଟ ଭିତରେ ବି ମାତାଲ ପ୍ରେମିକ ଓଠରେ କବି ଆଙ୍କିଛନ୍ତି ପ୍ରଣୟର ଚନ୍ଦ୍ରଶାଳା। ଶବ୍ଦର ଅରଣ୍ୟରେ ବାଟବଣା ହେଲେ ବି ବିଚ୍ଛେଦ ସାଇରୀର ବାସ୍ନାୟିତ ଧାରା ତାଙ୍କ ଜୀବନରେ ପ୍ରେମର ଜୁଆର ହୋଇ ଆସେ। ତେଣୁ ଜୀବନ ଓ ପ୍ରେମକୁ ନେଇ ସ୍ୱପ୍ନ ଦେଖୁଥିବା ଯୁବକବି ସତ୍ୟରଞ୍ଜନ ଜୀବନ, ସପନ ଓ ପ୍ରେମ କବିତାରେ ଲେଖନ୍ତି, ତାକୁ ଇଚ୍ଛିବା ମୋର ଆଦିମ ଅଭ୍ୟାସ ଯାହା, ସେହି ଇଚ୍ଛା ହିଁ ତ ଆଙ୍କୁଥାଏ ପ୍ରଣୟର ଚନ୍ଦ୍ରଶାଳା। ମାତାଲ ପ୍ରେମିକ ଓଠେ ରହି ରହି ଭାସୁଥାଏ ପୁରୁଣା ଗଜଲ ଓ ବିଚ୍ଛେଦର ସାଇରୀର ଏକ ବାସ୍ନାୟିତ ଧାରା। ତାତ୍ସଲ୍ୟକୁ ତାର କରି ସେ ଗଢ଼ିଛନ୍ତି ଜୀବନର ବୀଣା। ଅସ୍ତରାଗେ ରାଗ ଦେଇ ଗାଇଛନ୍ତି ଜୀବନର ଅବୁଝା ମୂର୍ଚ୍ଛନା। ତେଣୁ ସେ ନୈରାଶ୍ୟବାଦୀ ନୁହନ୍ତି, ଏ କଥା ସ୍ପଷ୍ଟ ପ୍ରମାଣିତ ତାଙ୍କ କବିତା ଦୁଃଖର ଆୟୁଷ୍ୟରେ। ତାଙ୍କ ଭାଷାରେ, ତଥାପି ସେ ବସିଥାଏ ଶୁଣିବାକୁ ଚିରକାଳ ନିଜ ଅପହୃତ ବୟସର ନୀରବ ସଂଳାପ, ଉଦାସର ଛାଇ ତଳେ ନିସଙ୍ଗ ଆତ୍ମାଟେ ପରି ଗଣୁଥାଏ ଅବଶିଷ୍ଟ ଦୁଃଖର ଆୟୁଷ, ଗଣୁଥାଏ ଅବଶିଷ୍ଟ ଦୁଃଖର ଆୟୁଷ। ସମ୍ପ୍ରତି କରୋନା ମହାମାରୀ ଛଡ଼େଇ ନେଇଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା। ପ୍ରବାସୀମାନେ ଯେପରି ଜୀବନକୁ ବାଜି ଲଗେଇ ନିଜ ଭିଟାମାଟିକୁ ଫେରିଥିଲେ ଓ ସଙ୍ଗରୋଧରେ ରହି ଅସହାୟ ଭାବରେ ଜୀବନ କାଟିଥିଲେ, ତାହାର ଏକ ନିଷ୍ଠୁର ଚିତ୍ର ଦେଇଛନ୍ତି କବି ସୁରତ ଫେରନ୍ତା ସ୍ୱପ୍ନ ଓ ଏକ ଅଭୁଲା ସମୟର କଥା କବିତା ଦୁଇଟିରେ। ଏକ ଅଭୁଲା ସମୟର କଥା କବିତାରେ ସେ ଲେଖନ୍ତି, ଅଚିହ୍ନା ଏ ରୋଗ ସ୍ପର୍ଶେ ଆତ୍ମୀୟରୁ ଅଛୁଆଁ ସେ ଭୋଗୁଥିବ ଅଭିଶପ୍ତ ସଙ୍ଗରୋଧ ଦଶା, ଦୂରଦେଶୁ ଆସୁଥିବ ବୁଭୁକ୍ଷୁର ପଟୁଆର ମଶାଣିରେ ଚାଲିଥିବ ଅହରହ କାଠଖଣ୍ଡ ସଜା, ମଶାଣିରେ ଚାଲିଥିବ ଅହରହ କାଠଖଣ୍ଡ ସଜା। ସତ୍ୟଙ୍କ କବିତା ପ୍ରେମ ପରି ଲାଗୁଥିଲେ ହେଁ ବିରହ ଓ ବେଦନା ହିଁ ଉପଜୀବ୍ୟ ପ୍ରତ୍ୟୟ। ଜୀବନାନୁଭୂତିର ଆବେଦନକୁ ପାଥେୟ କରି କବିତାରେ ଦେଇଥିବା ସ୍ମୃତି ବିସ୍ମୃତି, ଜହ୍ନରାତି, ଜୀବନ ସ୍ୱପ୍ନ ଆଦିର ମାର୍ମିକ ସ୍କେଚ୍ ହୃଦୟର ନିଭୃତତମ ବିନ୍ଦୁକୁ ସ୍ପର୍ଶ କରେ। ସତ୍ୟଙ୍କ କବିତାର ସବୁଠାରୁ ବଡ଼ ସକାରାତ୍ମକ ଦିଗଟି ହେଉଛି ଚିତ୍ରକଳ୍ପ ଓ ମିଥ୍ର ପ୍ରୟୋଗ। ମିଛ ଜହ୍ନରାତି ତାଙ୍କର ପ୍ରଥମ କବିତା ସଂକଳନ ହୋଇଥିଲେ ବି ସେଥିରେ ଥିବା ମୋଟ 41ଟି କବିତାରେ ଜୀବନ ଜିଜ୍ଞାସାର ଅବିନଶ୍ୱର ଭାବ ଓ ମାନବୀୟ ଆବେଗକୁ ଯେମିତି ଚମତ୍କାର ଭାବେ ପ୍ରତିଫଳିତ କରିଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କବିତା ପ୍ରତି ଯେଉଁ ଅସମ୍ଭବ ପ୍ରୀତି ନୈବେଦ୍ୟ ବାଢ଼ିବାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କୁ ପାଠକ ନିକଟରେ ନିଶ୍ଚୟ ଜଣେ ସଫଳ ସ୍ରଷ୍ଟାର ପରିଚୟ ଦେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଶେଷରେ ଏତିକି କହିବି, ଯଦି ପୁସ୍ତକ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ କେସି ରାଉତ ଏଜୁକେସନ୍ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ରହିଲି, ମୁଁ କଣ୍ଡୁରୀ ଚରଣ ରାଉତ, ନମସ୍କାର।